ଖୁବ୍ ଶୀଘ୍ର ପରଦାକୁ ଆସୁଛି ଓଡ଼ିଆ ଫିଲ୍ମ ରଙ୍ଗସୁର। ବର୍ତ୍ତମାନ ସୋସିଆଲ ମିଡିଆରେ ଫିଲ୍ମର ନୂଆ ପୋଷ୍ଟ ରିଲିଜ କରି ନିର୍ମାତା ଏହାର ରିଲିଜ ତାରିଖ ଘୋଷଣା କରିଛନ୍ତି। ଫିଲ୍ମ ଆସନ୍ତା ବର୍ଷ 12 ଜାନୁଆରୀରେ ରିଲିଜ ହେବ। ଏଥିରେ ସୂର୍ଯ୍ୟମୟୀ ମହାପାତ୍ରଙ୍କ ସମେତ ଜ୍ୟୋତି, ସୁଭାଶିଷ, ଦୀପନିତ, ଶୁଭଶ୍ରୀ ଆହୁରି ଅନେକ କଳାକାର ନଜର ଆସିବେ। ଡିସେମ୍ବର 14 ହେଉଛି ବଲିଉଡର ଭେଟରାନ ଅଭିନେତା ରାଜ କପୁରଙ୍କ 100ତମ ଜନ୍ମବାର୍ଷିକୀ। ଏହି ଉତ୍ସବକୁ ସ୍ୱତନ୍ତ୍ର କରିବାକୁ ଯାଇ କପୁର ପରିବାରରୁ କରୀନା କପୁର, କରିଶ୍ମା କପୁର, ନୀତୁ କପୁର, ରଣବୀର କପୁର, ଆଲିଆ ଭଟ୍ଟ ସମେତ ଅନେକ ସଦସ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରି ସ୍ୱତନ୍ତ୍ର ନିମନ୍ତ୍ରଣ କରିଛନ୍ତି। ବଲିଉଡରେ ବିଗ୍ ବି ଅମିତାଭ ବଚ୍ଚନ ଏକ ନୂଆ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରୁ ଅଭିଷେକଙ୍କ ଛାଡ଼ପତ୍ର ଗୁଜବ ପ୍ରଚାର କରୁଥିବା ଲୋକଙ୍କୁ ଟାର୍ଗେଟ କରିଛନ୍ତି। ବିଗ୍ ବି ନିଜ ପୋଷ୍ଟରେ ଲେଖିଛନ୍ତି, ଯେଉଁମାନେ ପ୍ରତ୍ୟେକ ଶବ୍ଦର ଅର୍ଥ ଖୋଜନ୍ତି, ସେମାନେ ନିଜ ଜୀବନର ଦୁର୍ଭାଗ୍ୟକୁ ଲୁଚାଇବାକୁ ଚେଷ୍ଟା କରନ୍ତି। ବିଗ୍ ବି ଅଭିଷେକ ଐଶ୍ୱର୍ଯ୍ୟାଙ୍କ ବିଷୟରେ ଗୁଜବ ପ୍ରଚାରକୁ ନେଇ ପ୍ରତିକ୍ରିୟାରେ ଚୁପ୍ ଲେଖିଥିଲେ। 6 ଦିନ ପରେ ବି ପୁଷ୍ପାକୁ ନେଇ କମୁନି କ୍ରେଜ୍, ବଢୁଛି ଆୟ। ଭାରତରେ 600 କୋଟି କ୍ଲବରେ ଏଣ୍ଟ୍ରି ମାରିଲା ପୁଷ୍ପା 2। ପ୍ରଥମ ଦିନରୁ ଭଲ ଆୟ କରିଚାଲିଛି ଫିଲ୍ମ ପୁଷ୍ପା 2। ତେବେ ବର୍ତ୍ତମାନ ବିଶ୍ୱ ବକ୍ସ ଅଫିସରେ ଏହି ଫିଲ୍ମଟି 900 କୋଟି କ୍ଲବରେ ସାମିଲ ହୋଇପାରିଛି। ଚର୍ଚ୍ଚାରେ ବଲିଉଡ କିଡ୍ ଷ୍ଟାର ଟାଇଗର ଶ୍ରଫ। ଆଗକୁ ଆସୁଛି ଟାଇଗରଙ୍କ ଧମାକାଦାର ଆକ୍ସନ ଫିଲ୍ମ ବାଘି 4। ଏହାର ପୋଷ୍ଟର ରିଲିଜ ପରେ ସୋସିଆଲ ମିଡିଆରେ ବଢିଛି ଚର୍ଚ୍ଚା। ଫିଲ୍ମରେ ଟାଇଗରଙ୍କ ସହ ନଜର ଆସିବେ ଅଭିନେତ୍ରୀ ସୋନମ ବାଜୱା। ଫିଲ୍ମରେ ଖଳନାୟକ ଭୂମିକାରେ ଦେଖିବାକୁ ପାଇବେ ସଞ୍ଜୟ ଦତ୍ତଙ୍କୁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।